ଫକୀରମୋହନ ମେଡ଼ିକାଲ କଲେଜ ଛାତ୍ରଛାତ୍ରୀଙ୍କୁ ବସ୍ରେ ଦିଆଗଲା ଲାପ୍ରୋସ୍କୋପିକ୍ ଚିକିତ୍ସା ପ୍ରଶିକ୍ଷଣ। ଅଧିକ କଟାକଟି ନ କରି ଛୋଟ କଣା ଦେଇ ଉପକରଣ ମାଧ୍ୟମରେ ଉଦର ଭିତରର ଅଙ୍ଗ ଦେଖିବା ସହ ଅସ୍ତ୍ରୋପଚାର କରିବାକୁ ଆଧୁନିକ ଭାଷାରେ ଲାପ୍ରୋସ୍କୋପି ଚିକିତ୍ସା କୁହାଯାଉଛି ଏବଂ ଏହା ବେଶ୍ ଜନାଦୃତ ହେବାରେ ଲାଗିଛି। ମାତ୍ର ଏହି ଜଟିଳ ଅସ୍ତ୍ରୋପଚାରକୁ ସରଳ ଓ ସହଜ କରିବା ଲାଗି ଉପଯୁକ୍ତ ପ୍ରଶିକ୍ଷଣ ଓ ନିୟମିତ ଅଭ୍ୟାସର ଆବଶ୍ୟକତା ରହିଛି। ଏହି ଆବଶ୍ୟକତାକୁ ଉପଲବ୍ଧି କରି ଫକୀରମୋହନ ଭେଷଜ ମହାବିଦ୍ୟାଳୟର ଶଲ୍ୟ ଚିକିତ୍ସା ବିଭାଗ ପ୍ରଫେସର ଓ ମୁଖ୍ୟ ଡାକ୍ତର ସୁଶୀଲ କୁମାର ପଟ୍ଟନାୟକଙ୍କ ଉଦ୍ୟମରେ ରେମୁଣାସ୍ଥିତ ମହାବିଦ୍ୟାଳୟ ପରିସରରେ ଶଲ୍ୟ, ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଓ ଛାତ୍ରଛାତ୍ରୀଙ୍କ ପ୍ରଶିକ୍ଷଣ ଉଦ୍ଦେଶ୍ୟରେ ଜନସନ୍ ଓ ଜନସନ୍ ଇନଷ୍ଟିଚ୍ୟୁଟ୍ ସହାୟତାରେ ଦିନିକିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆଧୁନିକ ଯନ୍ତ୍ରପାତିରେ ସଜ୍ଜିତ ଇନଷ୍ଟିଚ୍ୟୁଟ୍ର ଏକ ବସ୍ ଭିତରେ ଛାତ୍ରଛାତ୍ରୀ ଏଭଳି ପ୍ରଶିକ୍ଷଣ ନେଇଥିଲେ। ଶଲ୍ୟ ଚିକିତ୍ସା ବିଭାଗର ମୁଖ୍ୟ ଡାକ୍ତର ପଟ୍ଟନାୟକ, ହସ୍ପିଟାଲର ଭାରପ୍ରାପ୍ତ ଅଧୀକ୍ଷକ ଡାକ୍ତର ବରରୁଚି ଦାସ, ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ବନ୍ଦନା ମହାପାତ୍ର, ପ୍ରଶାସନିକ ଅଧିକାରୀ ମନୋରମା ଭୂୟାଁଙ୍କ ଉପସ୍ଥିତିରେ ଏହି ପ୍ରଶିକ୍ଷଣ ଉଦ୍ଘାଟନ କରିଥିଲେ। ଜନସନ୍ ଓ ଜନସନ୍ ଇନଷ୍ଟିଚ୍ୟୁଟ୍ର ପ୍ରଶିକ୍ଷକ ଶମ୍ଭୁନାଥ ଝାଙ୍କ ତତ୍ତ୍ୱାବଧାନରେ ସିମୁଲେଟର ଯନ୍ତ୍ର ମାଧ୍ୟମରେ ଲାପ୍ରୋସ୍କୋପି ପଦ୍ଧତିରେ ସିଲେଇ କରିବା ଓ ଗଣ୍ଠି ପକାଇବା ଆଦି ଶିକ୍ଷାଲାଭ କରିବାକୁ ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିଥିଲା। ଛାତ୍ରଛାତ୍ରୀ ମଧ୍ୟ ଏହି ପଦ୍ଧତିରେ ଶିକ୍ଷାଲାଭର ସୁଯୋଗ ପାଇଥିବାରୁ ଖୁସି ବ୍ୟକ୍ତ କରିଥିଲେ।
जाते तो हमें सिर्फ ऑब्जर्व करने को मिलता है, but this is the first time जब हमें खुद करने को मिला और हमने काफ़ी, मतलब थ्री टाइप के सूचर्स सीखे और सब में डिफरेंस सीखा, प्रॉपरली not करना सीखा।
इससे हमें पहली बात तो हमें सूचर्स का लगाने का फर्स्ट टाइम एक्सपीरियंस मिला है। सर ने बहुत अच्छे से एक्सप्लेन किया, कुछ हमने ट्राई किया और हमें मतलब पता चला है कि कैसे फोर्सेप्स पकड़ते हैं, सूचर्स लगाते हैं और कैसे नॉट लगाते हैं। तो ये हमें फर्स्ट टाइम एक्सपीरियंस मिला।
तो ये तो कंटिन्यू नहीं होगा। वो तो बोलते हैं एक दिन के लिए आए हैं, तो दूसरा फिर आप नेक्स्ट कैसे आप लेंगे, पता नहीं।
नहीं, हम क्लिनिकल क्लासेस जाते हैं, हॉस्पिटल जाते हैं, वहाँ पे देख के सीखते रहते हैं।
ଦେଖନ୍ତୁ, ଆମର ବର୍ତ୍ତମାନ ଲାପ୍ରୋସ୍କୋପି ମାଧ୍ୟମରେ ଅସ୍ତ୍ରୋପଚାର ଯେଉଁଟା ହେଉଛି, ସେଇଟା ବହୁତ ଜନାଦୃତ ହେଇଗଲାଣି। କିନ୍ତୁ ଲୋକମାନଙ୍କ ପାଇଁ ଯେତିକି ସୁବିଧା, ଡାକ୍ତରମାନଙ୍କ ପାଇଁ ସେତିକି ଅସୁବିଧା କରିବାଟା। କାରଣ ସେତିକି ଲର୍ଣ୍ଣିଂ କର୍ଭ ସେମାନଙ୍କର ସେତିକି ପ୍ରୋଗ୍ରେସ୍ ହେଇନି। ତେଣୁ ତାଙ୍କ ପାଇଁ ନିରନ୍ତର ଗୋଟେ ଅଭ୍ୟାସ ଏବଂ ପ୍ରଶିକ୍ଷଣ ଦରକାର। ସେଇଥିପାଇଁ ଏ ପ୍ରଚେଷ୍ଟା ଆମର। ସେମାନଙ୍କୁ ଆମର ଜନସନ୍ ଆଣ୍ଡ ଜନସନ୍ ଇନଷ୍ଟିଚ୍ୟୁଟ୍ ଗୋଟେ ଅଛି, ସେମାନେ ଏଇ ବସ୍ ମାଧ୍ୟମରେ ବିଭିନ୍ନ ଜାଗାକୁ ଯାଇକି ତାଙ୍କୁ ଟ୍ରେନିଂ ଦେଉଛନ୍ତି। ଯେଉଁ ଟ୍ରେନିଂଟା ଆମର ଡାକ୍ତରମାନେ ଯାଇକି ଅନ୍ୟ ଷ୍ଟେଟ୍ରୁ ପଇସା ଖର୍ଚ୍ଚ କରି କିମ୍ବା ଗୋଟେ କନଫରେନ୍ସରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ସ୍ଲଟ୍ ବି ପାଉନଥିଲେ, ସେଟା ଜନସନ୍ ଜନସନ୍ ମାଧ୍ୟମରେ ଆମ ଘର ପାଖରେ ପାଇପାରୁଛୁ। ତେଣୁ ସେ ଟ୍ରେନିଂଟା ଆମର ନିହାତି ଦରକାର। କାରଣ ଏଇ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ନହେଲେ ଆମର ସେତିକି ସୁବିଧା ହେବନି, ଲାପ୍ରୋସ୍କୋପି ସର୍ଜରୀ ସେତିକି ସେଫ୍ ହେବନି, ନିରାପଦ ହେବନି। ତେଣୁ ସେଇ ଯେଉଁ ମେଥଡ଼ରେ ଶିଖିବା ପାଇଁ ଯେଉଁ ପ୍ରାକ୍ଟିସଟା ଏଇ ବସ୍ ମାଧ୍ୟମରେ ଆମ ଘର ପାଖରେ ପାଇପାରୁଛୁ।
ସାର୍, ଏଇଟା
ତାଙ୍କୁ ଆମ ଅନୁରୋଧ ରକ୍ଷା କରି ସେମାନେ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି।
ସାର୍, ଆପଣ କାହିଁ ମେଡ଼ିକାଲ କଲେଜ ପକ୍ଷରୁ ଏ ଟ୍ରେନିଂ ଦେଇପାରିଲେନି? ତା ପାଇଁ କାହିଁକି ବସ୍ର ଆବଶ୍ୟକ ପଡ଼ିଲା ଆପଣଙ୍କୁ?
ନାଇଁ, ମେଡ଼ିକାଲ କଲେଜ ଦେଖନ୍ତୁ, ମେଡ଼ିକାଲ କଲେଜରେ ଆମେ ଯେତିକି ତାର ଯନ୍ତ୍ରପାତି ଦରକାର, ସେତିକି କେବେ ଏକାଥରେ ଆମ ଗଭର୍ଣ୍ଣମେଣ୍ଟ କିଣିପାରିବ? ଅସମ୍ଭବ। କାରଣ ସେତିକି ଯଦି କିଣିପାରିଥାନ୍ତା, ସେ ହସ୍ପିଟାଲକୁ ତ ଦେଇ ଦିଅନ୍ତା। କିନ୍ତୁ ଏଇ ବସ୍ ମାଧ୍ୟମରେ ସେମାନେ ଇଣ୍ଡିଆ ସାରା ସେଇ ଯନ୍ତ୍ରପାତି ଧରିକି ସେମାନେ ଟ୍ରେନିଂଟା ଦେଉଛନ୍ତି।
ସେମାନେ ଷ୍ଟିଚିଂ, ନଟିଂ କେମିତି କରାଯିବ, ପ୍ରାକ୍ଟିକାଲି ସେମାନେ ଏଠି ଶିଖିବେ before attempting on any patient, ବୁଝିପାରିଲେ? ତେଣୁ ଏଇଟା ଗୋଟେ ବହୁତ ଭଲ ଏଫର୍ଟ। ଆମେ ତାକୁ ଡାଇରେକ୍ଟଲି ତ ପେସେଣ୍ଟ ଉପରେ ଏକ୍ସପେରିମେଣ୍ଟ କରିବାକୁ ଦେଇ ହେବନି। ଏଇଟା ଗୋଟେ ଜନସନ୍ ଜନସନ୍ କମ୍ପାନୀ ଆମ ଗଭର୍ଣ୍ଣମେଣ୍ଟ ଥ୍ରୁରେ ସେ ଆସିକି ଡାଇରେକ୍ଟ ବାଲେଶ୍ୱର ମେଡ଼ିକାଲ କଲେଜରେ ଷ୍ଟୁଡେଣ୍ଟମାନଙ୍କୁ ଏଇଟା ଦେଉଛି।